ଶାରଦୀୟ ଦୁର୍ଗାପୂଜାରେ ଝାରସୁଗୁଡ଼ା ଜିଲ୍ଲାର ଗାଁଠୁ ସହର ଏବେ ଚଳଚଞ୍ଚଳ। ଘଣ୍ଟ, ଶଙ୍ଖ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ଶିବଶକ୍ତି ଦୁର୍ଗାପୂଜା 38 ବର୍ଷରେ ପଦାର୍ପଣ କରିଛି। ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁ ଓ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଆକର୍ଷଣୀୟ ପୂଜା ମେଢ଼ ପ୍ରସ୍ତୁତ ହୋଇଛି। 1985 ମସିହାରେ ଆରମ୍ଭ ହୋଇଥିବା ଏହି ମେଢ଼ ଚଳିତ ବର୍ଷ 39ତମ ବର୍ଷରେ ପଦାର୍ପଣ କରିଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଏଠାରେ ପୂଜାର୍ଚ୍ଚନା ହେଉଥିବା ବେଳେ ଦୁର୍ଗାପୂଜାର ମୌଳିକତା ଏଠାରେ ବାରି ହୋଇପଡୁଛି।
ଆପଣ ତ ଦେଖିପାରୁଥିବେ ପଛରେ, ଏଇଟା ଆଜି ଅଷ୍ଟମୀ ପୂଜା ଚାଲିଛି ଆଉ ଆଜି ସନ୍ଧ୍ୟାରେ ସନ୍ଧି ପୂଜା ବି ଅଛି, 4:30ରେ ତା ଟାଇମ୍ ଦିଆହେଇଛି। ତ ସେଇ ହିସାବରେ ପୂଜା ଅର୍ଚ୍ଚନା ଆମେ କରୁଛୁ। ଆଉ ଏଇ ଯେଉଁ ଆପଣ ଏଇଥର ପେଣ୍ଡାଲ ଦେଖିପାରୁଛନ୍ତି, ଏଇଟା ଏଇଥର ଆମର ପ୍ରସିଦ୍ଧ ଥାଇଲାଣ୍ଡ ର ବୁଦ୍ଧ ମନ୍ଦିର ଆକାରରେ ତିଆରି କରାହେଇଛି।
ସପ୍ତମୀ ପୂଜା କାଲି ହେଇଯାଇଛି, ଆଜି ଅଷ୍ଟମୀ ପୂଜା ଅଛି, ରାତିରେ ଆମର ସନ୍ଧି ପୂଜା ଅଛି, କାଲି ନବମୀ ପୂଜା, ପରଦିନ ଆମର ଦଶମୀ ପୂଜା ଆଉ ବିସର୍ଜନ। ଆମର ଏ ବର୍ଷ ରାବଣ ବଧ ଦଶମୀ ଦିନ ଅଛି, 60 ଫୁଟ ଉଚ୍ଚତାର ଗୋଟେ ରାବଣ ବନଉଛୁ।
ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଥାଇଲାଣ୍ଡର ଏକ ବୁଦ୍ଧ ମନ୍ଦିର ଢାଞ୍ଚାରେ ମେଢ଼ ନିର୍ମାଣ କରାଯାଇଛି। କମିଟି କର୍ମକର୍ତ୍ତାଙ୍କ କଳ୍ପନାକୁ କାରିଗର ଏମିତି ରୂପ ଦେଇଛନ୍ତି ଯେ ମେଢ଼ ରୂପାରେ ତିଆରି ହୋଇଥିବା ଭଳି ଲାଗୁଛି। ଆଲୁମିନିୟମ ସିଟ୍ରେ ମେଢ଼ଟି ନିର୍ମାଣ ହୋଇଥିବା ବେଳେ ରାତିରେ ଉଜ୍ଜ୍ୱଳ ଆଲୋକମାଳାରେ ମେଢ଼ ହୀରା ଭଳି ଝଟକୁଛି।
ମାଙ୍କର ଆଜି ଅଷ୍ଟମୀ ପୂଜା, ଆଜି ଅଷ୍ଟମୀ ତିଥି, ମାଙ୍କର ସବୁଥିରୁ ବଡ଼ ପୂଜା ସନ୍ଧି ପୂଜା, ଯେଉଁଟାକି 4ଟା 40 ମିନିଟ୍ରେ ଆଜି ହେବାକୁ ଯାଉଛି, ଯେଉଁଟାକି ମାଙ୍କର ସବୁଥିରୁ ମାନେ ବିଶେଷ ପୂଜା ଭାବରେ ଗୃହୀତ ହୁଏ ଏବଂ ସେଟା 4ଟା 40 ମିନିଟ୍ରେ ଆଜି ସେଇ ପୂଜାଟା ସମ୍ପନ୍ନ ହେବ। ଆଜି ସନ୍ଧ୍ୟାରେ ଆମର ଟ୍ରେଡ୍ ଫେୟାର ତ ଚାଲିଛି, ତା ସାଙ୍ଗରେ କଲିକତାରୁ ଅର୍କେଷ୍ଟ୍ରା ପାର୍ଟି ଆସୁଛନ୍ତି, ଆସିକି ସେମାନେ ତାଙ୍କର କଳାକୁ ପ୍ରଦର୍ଶନ କରିବେ।
ଟାଉନ ଦୁର୍ଗାପୂଜା କମିଟିକୁ ବଙ୍ଗାଳୀ ସମ୍ପ୍ରଦାୟ ପକ୍ଷରୁ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଇଥିବା ବେଳେ ଟ୍ରେଡ୍ ଫେୟାର ଓ ବାହାର ରାଜ୍ୟ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ରହିଛି। ଝାରସୁଗୁଡ଼ାରୁ ଦୟାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.